ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ସ୍କୁଲ ପିଲାଙ୍କ ପାଇଁ ସାମାଜିକ ବିଜ୍ଞାନର 60ଟି ପ୍ରଶ୍ନ। ରାଷ୍ଟ୍ରର ମୁଖ୍ୟ କିଏ? ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? 35 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? 25 ବର୍ଷ। ଜଣେ ଭୋଟଦାତାଙ୍କର ସର୍ବନିମ୍ନ ବୟସ କେତେ? 18 ବର୍ଷ। ଓଡ଼ିଶାରେ ବିଧାନସଭାର ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ହୋଇଥାଏ? 5 ବର୍ଷ। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? 10 ବର୍ଷରେ ଥରେ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ ହେଉଛନ୍ତି ମୁଖ୍ୟ। ଗ୍ରାମର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିକୁ କ'ଣ କୁହାଯାଏ? Ward member. ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ରହିଛି? 6234ଟି। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟ। ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ରହିଛି? 314ଟି ରହିଛି। ପଞ୍ଚାୟତ ସମିତିର ବୈଠକ କିଏ ଆହ୍ୱାନ କରନ୍ତି? ଚେୟାରମ୍ୟାନ୍। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ସଭାପତି କୁହାଯାଏ। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ସେ? ଜିଲ୍ଲାପାଳ। ଜିଲ୍ଲା ପରିଷଦକୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନ କେତେ ଦିନରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯାଏ? 30 ଦିନ। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓଡ଼ିଶାରେ ମୋଟ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? 67ଟି। ଏନ୍ଏସିକୁ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟ। ମ୍ୟୁନିସିପାଲିଟିକୁ କ'ଣ କୁହାଯାଏ? ପୌରପାଳିକା କୁହାଯାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯାଏ? ପୌରପାଳିକା। ପୌରପାଳିକାର ମୁଖ୍ୟ କିଏ? ପୌରପାଳିକାର ମୁଖ୍ୟ ପୌରପାଳ। ଓଡ଼ିଶାରେ ମୋଟ କେତୋଟି ପୌରପାଳିକା ରହିଛି? 40ଟି ପୌରପାଳିକା ରହିଛି। କୌଣସି ପୌରପାଳିକାରେ ସର୍ବାଧିକ କେତୋଟି ୱାର୍ଡ଼ ରହିବା ବ୍ୟବସ୍ଥା ଅଛି? 30ଟି। ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ରେ ପ୍ରତିନିଧିଙ୍କୁ କ'ଣ କୁହାଯାଏ? କାଉନସିଲର। ମ୍ୟୁନିସିପାଲିଟି କର୍ପୋରେସନକୁ କ'ଣ କୁହାଯାଏ? ନଗର ନିଗମ। ନଗର ନିଗମର ମୁଖ୍ୟ କିଏ? ମେୟର। ମେୟର ହେଉଛନ୍ତି ମୁଖ୍ୟ। ଓଡ଼ିଶାରେ ମୋଟ କେତୋଟି ନଗର ନିଗମ ରହିଛି? ପାଞ୍ଚୋଟି ରହିଛି। ନଗର ନିଗମର ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ଦେଇଥାନ୍ତି ନିଯୁକ୍ତି? କମିଶନର। କଟକକୁ କେବେ ନଗର ନିଗମ ରୂପେ ଘୋଷଣା କରାହେଲା? 1994 ଅଗଷ୍ଟ 15 ତାରିଖ। ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? 10 ଜଣ। ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? 12 ଜଣ। ଓଡ଼ିଶା ବିଧାନସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ବାଚସ୍ପତି। ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କର୍ତ୍ତବ୍ୟ? ରାଜ୍ୟପାଳ। ଓଡ଼ିଶା ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? 1948 ମସିହା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରାନ୍ତି? ରାଜ୍ୟପାଳ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେବେ କେତେ ବର୍ଷ ବୟସରେ ଅବସରଣ କରିଥାନ୍ତି? 62 ବର୍ଷରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି। ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? 15 ଦିନ। ଓଡ଼ିଶା ରେଡ଼କ୍ରସର ସଭାପତି କିଏ? ରାଜ୍ୟପାଳ।
ରାଜ୍ୟର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ। ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ଅର୍ଥ ବିଭାଗ। ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା କିଏ? ମନ୍ତ୍ରୀ ପରିଷଦ। କାର୍ଯ୍ୟପାଳିକାର ମାଜିଷ୍ଟ୍ରେଟ୍ କିଏ? ଜିଲ୍ଲାପାଳ। ଜିଲ୍ଲାପାଳ ପଦବୀ କେଉଁ ମସିହାଠାରୁ ଆରମ୍ଭ ହୋଇଥିଲା? 1772 ମସିହା। କିଏ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସମ୍ବନ୍ଧୀୟ ଦାୟିତ୍ୱ ତୁଲାନ୍ତି? Sub collector. ଜିଲ୍ଲା ସ୍ତରରେ ସର୍ବୋଚ୍ଚ ବିଚାରକ କିଏ? ଜିଲ୍ଲା ଜଜ୍। ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ କ'ଣ କୁହାଯାଏ? ଆରକ୍ଷୀ ଅଧୀକ୍ଷକ।